ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର କବିତାଟି ଶୁଣିବା, କଲମ ଆମର ଭଲ ସାଥୀ। କଲମଟିଏ ଛୋଟ ହେଲେ ବି ତା'ର କାମଟି ଥାଏ ବହୁତ ବେଶୀ, ଖୋଜା ପଡ଼ିଥାଏ ସବୁ କାମରେ ଅତି ନିହାତି। ବାହାରକୁ ଗଲେ ହୋଇଥାଏ ଆମ ସାଙ୍ଗର ସାଥୀ, କଲମଟିଏ ପାଖେ ନଥିଲେ ହୋଇନଥାଏ କାମ କିଛି। ତେଣୁ କଲମଟି ଆମର ଭଲ ସାଥୀ। କଲମଟିଏ ଲେଖା ଉପକରଣର ଚାବିକାଠି, ଏହା ଲେଖିବାରେ ସାହାଯ୍ୟ କରିଥାଏ ବହୁତ ବେଶୀ। କଲମଟିଏ ପାଖେ ଅଛି ବୋଲି ଆଜି ସମାଜ ଲୋକମାନେ ହୋଇପାରିଛନ୍ତି ଶିକ୍ଷିତ ବେଶୀ। ପିଲାମାନଙ୍କ ଶିକ୍ଷା ଉପଯୁକ୍ତ ହୋଇପାରିଛି ଏହି କଲମ ମୁନଟି ପାଇଁ। ବଡ଼ ବଡ଼ ଡାକ୍ତର, ଇଞ୍ଜିନିୟର, ଅଫିସରମାନେ ଆଜି ହୋଇପାରିଛନ୍ତି ଏହି କଲମ ମୁନରେ ଲେଖି ଲେଖି। ତେଣୁ କଲମଟି ଆମର ଭଲ ସାଥୀ। କଥା କହିପାରୁନଥିବା ଲୋକଟିଏ ଆଜି କଲମଟିଏ ପାଖେ ତା'ର ରହିଥାଏ ଯଦି, ସବୁ କଥା ବୁଝି ହୋଇଥାଏ ସହଜେ ଅତି। ଏହି କଲମରେ ଲେଖକ ଗାଳ୍ପିକ ନିଜ ଭାଷା ଲେଖି ଉଠାଇ ପାରିଛନ୍ତି ଟେକ ନିଜ ମାତୃଭୂମି। କଲମ ମୁନରେ ସରିଯାଇଥାଏ ସିନା କାଳି, ସେଇ ମୁନେ ଲେଖି ହୋଇଯାଇଥାଏ ନିଜ ଭବିଷ୍ୟବାଣୀ। ଆମ ଦୈନନ୍ଦିନ ଜୀବନରେ କଲମଟି ଆଜି ହୋଇପାରିଛି ନିଶ୍ଚୟ ଅଂଶବିଶେଷ ଅତି। ରହୁଛି, ଜୟ ଜଗନ୍ନାଥ।